ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା?
ନା, ଗୋଟେ ଲଢୁଆ ଭଉଣୀ ତା ଅଧିକାର ପାଇଁ ଲଢୁଛି, ଲୋକଙ୍କ ଅଧିକାର ପାଇଁ, ତା ପଞ୍ଚାୟତ ଲୋକଙ୍କ ଅଧିକାର ପାଇଁ ଲଢୁଛି। ଏବଂ ଯେଉଁପରି ଭାବେ ସେ ସାହସ ଦେଖେଇଛନ୍ତି, ପୁରା ଯୋଉ ବ୍ଲକର ପ୍ରଶାସନ, ପୁରା ବିଧାୟକଙ୍କର ଯୋଉ ତନ୍ତ୍ର ଗୁଣ୍ଡାରାଜ, ତା ବିରୁଦ୍ଧରେ ଗୋଟେ ସିଙ୍ଗଲ ମହିଳା ଛିଡ଼ା ହେଇକି ଟକ୍କର ଦେବା, ଲୋକଙ୍କ ଅଧିକାର ପାଇଁ ଲଢ଼ିବା। ଆମେ ସମସ୍ତେ ସେ ଭିଜୁଆଲ ଦେଖିଛେ, କେମିତି ଘର ଭଙ୍ଗା ପାଇଁ ଯାଉଥିଲା, ସେ ପ୍ରତିବାଦ କରୁଥିଲା। ଆଜି ଚାମେଲି ଆଉ ଗୋଟେ ପଞ୍ଚାୟତ ଭିତରେ ନାହିଁ, ସେ ପୁରା ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରେରଣାର ଉତ୍ସ, ଲଢୁଆ ସାଥୀଟିଏ। ଯୋଉ ପ୍ରକାର ଅନଶନରେ ବସିଛନ୍ତି, ମୁଁ ତ ଅନୁରୋଧ କରିବି ଗଣମାଧ୍ୟମ ସାମ୍ନାରେ, ସିଭିଲ ସୋସାଇଟି ତରଫରୁ, ଆମ ପାର୍ଟି ତରଫରୁ ଯେ ଜଲ୍ଦି ଅନଶନ ଭାଙ୍ଗ, କାରଣ ଏ ସରକାର ଗୋଟେ କ୍ରୂର ସରକାର। ସେପଟେ ଆପଣ ସୋନମ ୱାଙ୍ଗଚୁକ 15 ଦିନ ଅନଶନରେ ବସିଲାଣି ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବିରେ। 5 ଥର ପେପର ଲିକ୍, ଚୋରା କାରବାର ପରେ ବି ଏ ନିର୍ଲଜ ସରକାର ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ମାନେ ଦଉନାହିଁ। ତେଣୁ ଗୋଟେ ବିଧାୟକ ଯେ ଇସ୍ତଫା ଦବ, ଯେ ଗୋଟେ ବିଡିଓ, ଗୋଟେ ଆଇଆଇସି ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହବ, ତାକୁ ମୁଁ ଭାବିପାରୁନି। ଏ ସରକାର ପୁରା ଗୋଟେ ଲୁଟ୍ ତନ୍ତ୍ର ତିଆରି କରିଛି। ଯିଏ ଯେତେ ଭଲ ଚୋରି କରିବ, ଏ ସରକାରର ସେ ଆଗୁଆ ନେତା। ସେଥିପାଇଁ ଚାମେଲି ଓଝା ପରିକା ସାଧାରଣ ମହିଳା ଯିଏ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ତାଙ୍କର ଏ ପାର୍ଟିରେ ସ୍ଥାନ ନାହିଁ। ସେଥିପାଇଁ ଆମ୍ ଆଦମୀ ପାର୍ଟି ତରଫରୁ, ପୁରା ସିଭିଲ ସୋସାଇଟି ତରଫରୁ ଆମେ ସମର୍ଥନ ଆଜି ଦେଇଛୁ। ମୁଁ ଅନୁରୋଧ କରୁଛି ଭଉଣୀକୁ ଯେ ତା ଅନଶନ ଭାଙ୍ଗୁ, ପୁରା ଓଡ଼ିଶା ବୁଲନ୍ତୁ, ଆମେ ସମର୍ଥନ ଦେବୁ, ସବୁ ଜାଗାରେ ଛିଡ଼ା ହେବୁ, ମହିଳାମାନଙ୍କୁ ଏକାଠି କରନ୍ତୁ, ଏ ସରକାରକୁ ଶାସନ ଗାଦିରୁ ଫିଙ୍ଗିବା କାମ କରିବା।
ଯୋଉମାନେ କରପସନରେ ଅଛନ୍ତି, ସେମାନେ ବିଜେପିରେ ମିଶିଲା ବେଳକୁ ୱାସିଂ ମେସିନରେ ପଡ଼ିବ, ସଫା ହେଇଯାଉଛନ୍ତି। ନିଜ ଦଳର କର୍ମୀକୁ କାହିଁକି ସେ ସଫା କରିପାରୁନାହାନ୍ତି, କାହିଁକି ନ୍ୟାୟ ଦେଇପାରୁନାହାନ୍ତି?
ନାଇଁ, ବିଜେପି ଗୋଟେ କରପ୍ଟ ପାର୍ଟି, ଆପଣମାନେ ବୁଝନ୍ତୁ ଏକଥା। ଯିଏ ରାମ ମନ୍ଦିରରୁ ପଇସା ଚୋରି କରୁଛି, ଯିଏ ଜଗନ୍ନାଥ ମନ୍ଦିରରୁ ପଇସା ଚୋରି କରିବ, ଯିଏ ପୁରା ମାନେ ଚିଟଫଣ୍ଡ ସ୍କାମର ପଇସା ଚୋରି କରିବ, ଯିଏ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ଚୋରି କରିବ, ଏ ପାର୍ଟିର ଭବିଷ୍ୟତ ନାହିଁ। ତେଣୁ ଚୋରମାନଙ୍କ ଦଳ ଏକାଠି ହେଇ ୱାସିଂ ମେସିନରେ ସେ ପ୍ରଭାତ ବିଶ୍ୱାଳକୁ ମିଶେଇବେ। ଆଗକୁ ଚାଲି ଯେତେ ଚିଟଫଣ୍ଡ ସ୍କାମର ଯେତେ ନୋଟିସ୍ ହେଇଛି ସମସ୍ତଙ୍କୁ ମିଶେଇବେ, ବ୍ୟସ୍ତ ହବାର ନାହିଁ। ନିଜେ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଡେଟ୍ ଖାଲି ବାକି ଅଛି, ଆମେ ଲିଷ୍ଟ ତିଆରି କରିକି ରଖିଛୁ। ଆରେ ଭାଇ, ଯେତେ ଚୋର ତସ୍କର ତାଙ୍କ ଲିଷ୍ଟ କରିଛ, ସେମାନେ ଜଏନ୍ କରିବେ, କରନ୍ତୁ, ତମକୁ ଶୁଭେଚ୍ଛା। ସେ ଚୋରମାନଙ୍କୁ ନିଅ, କିନ୍ତୁ ଚିଟଫଣ୍ଡ ପଇସା ଫେରାଅ।
ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧି ଏଯାଏଁ ନ୍ୟାୟ ପାଇନି, ତ ସାଧାରଣ ଜନତା କେମିତି ନ୍ୟାୟ ପାଇବେ?
ନାଇଁ, ଶୁଣନ୍ତୁ, ଲଢ଼େଇର ବିକଳ୍ପ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ସହିତ ଲଢ଼ିବା ପାଇଁ ଜନତାଙ୍କୁ ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ। ଏ ସରକାର ଗୋଟେ ସାଧାରଣ ଗଣତାନ୍ତ୍ରିକ ସରକାର ନୁହଁ, ଇଏ ଗୋଟେ ଭ୍ରଷ୍ଟାଚାରୀ ଏକଛତ୍ରବାଦ ଶାସନର ପ୍ରତୀକ। ଆଙ୍କୁ ଲଢ଼େଇ ରାସ୍ତାରେ ହବ, ଜନତା ଲଢ଼ିବ ଆଉ ଜନତା ହିଁ ଏହାର ଜବାବ ଦେବ।
ଗୋଟେ ରାସ୍ତା ଅଛି, ଆନ୍ଦୋଳନ ହିଁ ସରକାର ଉଠେଇବା।
ଆନ୍ଦୋଳନ, ଏ ସରକାର ଅନ୍ୟ କୌଣସି ଭାଷା ବୁଝେନି। ପ୍ରେୟର, ପିଟିସନ, ପରସୁଏସନ ଏଠି କାମ କରିବାର ନାହିଁ। ଲଢ଼େଇ ହବ, ଷ୍ଟ୍ରଗଲ ହବ ଆଉ ଏ ସରକାରକୁ ଜବାବ ଦେବ।
ଯଦି ଆମେ ଏଠି ବସିଛେ, ପ୍ରଥମେ ତ ବିଡିଓ, ମୋ ହିସାବରେ ବିଡିଓ ହଉଛନ୍ତି ସବୁଠୁ ବଡ଼ କଲପ୍ରିଟ ଏଇଥିରେ, ମୋ ହିସାବରେ, ମୋ ବ୍ୟକ୍ତିଗତ ମତ। ଆଇଆଇସି ତାଠୁ ବଡ଼ ହୀନ କାମ କରିଛନ୍ତି। ସେ ନ୍ୟାୟ ଦେବା ଜାଗାରେ ଅନ୍ୟାୟ କାମ ତ କରିଛନ୍ତି, ତାପରେ ବେଆଇନ କାମ ବି କରିଛନ୍ତି। ତା ସାଥିରେ ତାଙ୍କୁ ପ୍ରୋଟେକ୍ସନ ଦେବା ଏମଏଲଏ, ସେ ସରକାରୀ ଦଳ ହଉ ବିରୋଧୀ ଦଳ, ମୁଁ ଏବେ ତାଙ୍କୁ ଟାଣିବାକୁ ଚାହୁଁନି, କାହିଁକିନା ସେ କହିବେ ଏ ମଞ୍ଚଟାକୁ ରାଜନୀତିକରଣ କରିଦେଉଛ। ମୁଁ ଚାହୁଁନି ରାଜନୀତିକରଣ, କୋଉ ଦଳର ନାଁ ନ ରହୁ। ଆମେ ଆସିଛେ ଗୋଟେ ଭଉଣୀର ନ୍ୟାୟ ପାଇଁ। ତ ମୋ କହିବା କଥା, ସେ ଏମଏଲଏ ହୁଅନ୍ତୁ, ଏମଏଲଏଙ୍କ ପ୍ରୋଟେକ୍ସନ ହଉ, ସମସ୍ତେ କ୍ଲିୟର ପିକ୍ଚର, ସମସ୍ତେ ଆମେ ଜାଣିଛେ ଯେ ଦୁଇ ମତ ଅଛି, ସମସ୍ତେ ଆମେ ଜାଣିଛେ ତାଙ୍କ ସାଥିରେ କଣ ଅଛି, ଘଟିଛି କଣ, ଫଲ୍ସ ଏଫଆଇଆର କେମିତି ହେଇଛି, ତାଙ୍କୁ ପ୍ରେସରରେ ଆଣିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ଦବେଇବାକୁ ଚେଷ୍ଟା କରିଛନ୍ତି। ସେ ଚେଷ୍ଟା କରିଛନ୍ତି କମ୍ପ୍ଲେନ ବାପସ ବି ନେଇଯାଅ, ମିଡିଆକୁ ଯାଅନି, ସରକାରୀ ଦଳ ଆମେ ଆପଣଙ୍କୁ ଦେଖିନବୁ, ସରପଞ୍ଚ ହିସାବରେ କାମ କରିବାକୁ ଦବୁନି, ବିଭିନ୍ନ ଯୋଜନାରେ ଆପଣଙ୍କୁ ଫସେଇ ଦବୁ, କରପସନ କେସରେ ବି ଫସେଇ ଦବୁ, ବିଭିନ୍ନ ଧମକି ତାଙ୍କୁ ମିଳିଛି, କିନ୍ତୁ ସିଏ ହାର ମାନିନାହାନ୍ତି। ତ ଏଇ ସମୟଟା ହଉଛି ପ୍ରକୃତ ସମୟ। ଯଦି ସମାଜ ପାଇଁ କିଛି କରିବାର ଅଛି, ତାହେଲେ ଏ ଭଉଣୀ ପଛରେ କି ତା ସାଥିରେ ରହିବାର ଅଛି।
ଜନତାର ଅଧିକାର ମାଗୁଛି ଯେ ମତେ କୋଉ କାରଣରେ ଆରେଷ୍ଟ କରୁଛନ୍ତି, ମତେ ଏଫଆଇଆର କପି ଦିଅନ୍ତୁ। କିନ୍ତୁ ସେ ଜାଗାରେ ଆଇଆଇସି ଆନ୍ସର ଦଉଛନ୍ତି, ମୁଁ ଆଇଆଇସି, ମୁଁ ଆଇଆଇସି। ତାର ଆନ୍ସର ଏଇଟା ନଥିଲା, ତାର ଆନ୍ସର ସେଠି ଏଫଆଇଆର କପି ଥିଲା। ତ ଆଇଆଇସି ବୋଲେ ମାନେ କଣ ଯାହାକୁ ଘରେ ଆସିବ ସେ ଆରେଷ୍ଟ କରି ନେଇଯିବ?
ଦେଖନ୍ତୁ, ଆମେ ବାରମ୍ବାର ଗୋଟିଏ ହିଁ ଆମର କମ୍ପ୍ଲେନ ଯେ ଆଇଆଇସିଙ୍କ ଉପରେ ଏପର୍ଯ୍ୟନ୍ତ କାହିଁ ଆକ୍ସନ ନିଆଯାଉନି, ବିଡିଓଙ୍କ ଉପରେ ଆକ୍ସନ କାହିଁକି?
ଏମାନେ ଗୋଟେ ଟିମ୍ ହେଇକି କାମ କରିଛନ୍ତି ଏ ଭଉଣୀଟାକୁ ଚାପି ନବା, ତାଙ୍କୁ ପ୍ରେସରରେ ଆଣିବା, ତାଙ୍କୁ ପ୍ରୋଟେକ୍ସନ କି ତାଙ୍କୁ ଡାଇରେକ୍ସନ କିଏ ଦେଇଛନ୍ତି? ସେଇଟାର ଏମଏଲଏ ଦେଇଛନ୍ତି। ଏଇଟା କ୍ଲିୟର ଅଛି, ଆମେ ତ ଜାଣିଛେ। ଏମଏଲଏ ଗୋଟେ ସରକାରୀ ଦଳର, ତାଙ୍କ ପଛରେ ଏମପି ଅଛନ୍ତି, ତାଙ୍କ ପଛରେ ଚିଫ ମିନିଷ୍ଟର ଅଛନ୍ତି କି ଡେପୁଟି ସିଏମ ଅଛନ୍ତି। ସେସବୁ ତଥ୍ୟ ଗୁଡା ଯଦି ଏନକ୍ୱାରି ହବ, ଆମେ ଜାଣିବୁ ସେ କାହା ସାଥିରେ କନେକ୍ଟେଡ ଥିଲେ, କାହା ସାଥିରେ ଫୋନରେ କରୁଥିଲେ, କାହାର ଡିରେକ୍ସନ, କାହାର କେତେ ଥର ଫୋନ ଆସିଛି। ଚାହିଁଲେ ଇନଭେଷ୍ଟିଗେସନ ଯଦି ହବ, ସବୁ ଧରା ପଡିଯିବନି? କିନ୍ତୁ କିଏ କଲପ୍ରିଟ ଆମେ ଜାଣିଛେ। ସରକାର ନିଜେ ଏଥିରେ ଦୋଷୀ। ତ ନିଜେ ସେ କେମିତି ଆଉ ଯଦି ବି ତାଙ୍କ ସତ୍ୟତା ବାହାରିଗଲା, ସେ ଆଉ ତିଷ୍ଠି ପାରିବେ? ନ୍ୟାୟ ତ ସବୁ ନ୍ୟାୟରେ ମାନେ ସମ୍ବିଧାନରେ ଯାହା ଯାହା ମାନେ ଆମକୁ ପ୍ରୋଭିଜନ ଦେଇଛି, ଧୀରେ ଗୋଟେ ଗୋଟେ ମାନେ ଆସିକି କ୍ୟାପିଟାଲ ଏରିଆରେ କେମିତି ଧାରଣା ଦବା କଥା, କୋଉଠି ପ୍ରୋଟେଷ୍ଟ, ନିୟମ ମାନିକି ଇଏ କରୁଛନ୍ତି। ମୁଁ ଭାବୁଛି ଆମକୁ ଡେଫିନେଟଲି ଫାଇନାଲି ଲୋଅର କୋର୍ଟ ନହେଲେ କୋଉଠି ହାଇକୋର୍ଟ ହଉ କି ସୁପ୍ରିମକୋର୍ଟ ହଉ, ଯଦି ଦରକାର ପଡେ ସେଇ ଯାଇକି ଯିବୁ। ଆମେ ଅଛୁ ତାଙ୍କ ସାଥିରେ। ନ୍ୟାୟ ସେଇଠୁ ହିଁ ମିଳିବ। ଏଇଠୁ ମୁଁ ଷ୍ଟେଟରୁ କି ଏ ସରକାରଠୁ ନ୍ୟାୟ କିଛି ମୁଁ ଆଶା କରୁନି।
ତାମାନେ ଏମାନେ ସରକାରଙ୍କର।